ତ ସାଙ୍ଗମାନେ, ଆପଣ ଯଦି ଗୋଟେ କ୍ରିଏଟର, ଆପଣ ଯଦି ଭିଡ଼ିଓ ଏଡିଟିଂ କରୁଛନ୍ତି କାଇନ୍ ମାଷ୍ଟର, ତ ଆପଣଙ୍କୁ ଫାଷ୍ଟ ଫର୍ମୁଲା ଦେବି, ଆପଣ ସବୁ କିଛି ବୁଝିପାରିବେ। ଫାଷ୍ଟ ପଏଣ୍ଟ ହେଲା, ଆପଣ କାଇନ୍ ମାଷ୍ଟର ଯେତେ ସମୟ ଆପଣ ଏଡିଟିଂ କରିବେ, ଆପଣ ସେମିତି ଟାଇପ୍ରେ ଆପଣ ମେହନତର ଆପଣ ଫଳ ମିଳିବ। କାହିଁକିନା ଆପଣ କିଛି ଗୋଟେ ଭିଡ଼ିଓରେ ଆପଣ ଦେଖେଇଛି, ଯେଉଁ ଷ୍ଟେପ୍ ଗ୍ରୁ ଚ୍ୟାନେଲ୍, କେତେ କେତେ ସାରା ଚ୍ୟାନେଲ୍ ଚାରିଟା ଆପଣଙ୍କୁ ରିଭ୍ୟୁଜ୍ କରୁଛି ପରବର୍ତ୍ତୀ ଭିଡ଼ିଓରେ। ତ ବର୍ତ୍ତମାନ ସେମାନଙ୍କୁ ଦେଖନ୍ତୁ, ଏଡିଟିଂ କେଉଁ ଟାଇପ୍ରେ କରୁଛନ୍ତି, ଆପଣ ଭ୍ୟୁଜ୍ କେଉଁ ଟାଇପ୍ରେ ଆସୁଛନ୍ତି। ଯୋଉର ଏଡିଟିଂ କରିବେ ନା ଆପଣ, ସେଇ ଟାଇପ୍ରେ ଭ୍ୟୁଜ୍ ଆସିବେ, ଆପଣ ୱେଟ୍ କରିବେ। ଆପଣ ମେନ୍ ପଏଣ୍ଟ ହେଉଛି ଏଡିଟିଂ। ଆପଣଙ୍କୁ ଏମିତି ଚାରିଟା ଆନିମେସନ୍ ଆପଣ ଏଡିଟିଂ ଶିଖେଇବି, ଆପଣ ନିହାତି ଭାବରେ ଏଇ ଭିଡ଼ିଓରେ ଲାଷ୍ଟରେ କମେଣ୍ଟ କରେ କେମିତି ଲାଗିଲା। ଆପଣ ଯଦି ଏଇ ବିଷୟରେ ବି ଜାଣିଥିବେ, ନିହାତି ଭାବରେ କମେଣ୍ଟ ଜଣେ, ଏଇଟା ମୁଁ ଜାଣିଛି। ତ ବର୍ତ୍ତମାନ ଆପଣଙ୍କୁ କହିବି, ଆପଣଙ୍କୁ ଏମିତି ଲାଷ୍ଟରେ ଗୋଟେ ଟ୍ରିକ୍ ଦେବି, ତ ନିହାତି ଭାବରେ ଆପଣ ଜାଣିବେ। ତ ବର୍ତ୍ତମାନ ଭିଡ଼ିଓ ସ୍କ୍ରିନ୍ ଭିଡ଼ିଓରେ ଆପଣଙ୍କୁ ଦେଖିବି କେମିତି ଭାବରେ ସହଜ ଉପାୟ କରିପାରିବେ ଆଉ ଟ୍ରିକ୍ ବି ମାଇଣ୍ଡକୁ ନେଇପାରିବେ। ତ ବର୍ତ୍ତମାନ ମେନ୍ ପଏଣ୍ଟ ହେଉଛି କାଇନ୍ ମାଷ୍ଟର ଏଡିଟିଂ। ଆପଣ କଣ୍ଟେଣ୍ଟ ଭଲ ରଖନ୍ତୁ, ଆପଣ ଭିଡ଼ିଓ ଭାଇରାଲ ଗ୍ୟାରେଣ୍ଟି ଭାବରେ ହେବ। ତ ବର୍ତ୍ତମାନ ଭିଡ଼ିଓ ରେକର୍ଡ଼ିଂ, ସ୍କ୍ରିନ୍ ରେକର୍ଡ଼ିଂ ଯିବା, ଆପଣ ଷ୍ଟାର୍ଟ।
ଚାରିଟା ଆପଣଙ୍କୁ ଟେକ୍ସଟ ଟ୍ରିକ୍ ଦେବି, ଯେଉଁ ଫଳରେ ଆପଣ ଯେଉଁ ଚ୍ୟାନେଲ୍ ଜଲ୍ଦି ଗ୍ରୋ କରିବ, ଆପଣ ଭିଡ଼ିଓ ଭାଇରାଲ ଜଲ୍ଦି ହେବ। ଫାଷ୍ଟ ହେଲା ଆନିମେଟେଡ୍ ଟ୍ରିକ୍।
ସାଙ୍ଗମାନେ, ଫାଷ୍ଟ ଆପଣ କ'ଣ କରିବେ ନା ମିଡ଼ିଆ ଅପସନ୍କୁ ଯିବେ। ଯଦି ଯାଇସାରିଲା ପରେ ଆପଣ ଗୋଟେ ଇମେଜ୍ ଆଣିବେ, ଯେଉଁଟା ୱାନ୍ କଲର୍, ଠିକ୍ ଅଛି। ବର୍ତ୍ତମାନ ମୁଁ ଗୋଟେ ବ୍ଲାକ୍ କଲର୍ ଇମେଜ୍ ନେଇ ଆସିଛି। ତ ବର୍ତ୍ତମାନ ଆପଣ କ'ଣ କରିବେ ନା ଲେୟାର ଅପସନ୍କୁ ଯାଇକି ଆପଣ ଟେକ୍ସଟ ଉପରେ କ୍ଲିକ୍ କରିବେ। ତ ବର୍ତ୍ତମାନ ଆପଣ ଗୋଟେ ଲେଖିଦେବେ ଯାହା ହେଲେ ବି ହେଲା। ବର୍ତ୍ତମାନ ଆପଣ ଅନୁସାରେ ଯେଉଁ ମ୍ୟୁଜିକ୍ରେ ଆପଣ ୟୁଜ୍ କରିବେ। ତ ବର୍ତ୍ତମାନ ଟେକ୍ ମାଇଣ୍ଡ ଲେଖିଦେଲି। ତ ବର୍ତ୍ତମାନ ଓକେ ମାରିଦେଲି। ମାରିସାରିଲା ପରେ ଆପଣ ଫଣ୍ଟ ଗୋଟେ ଚେଞ୍ଜ କରିବେ, ଯେଉଁଟାକି ଆପଣ ଭଲ ଲାଗିବ। ତ ବର୍ତ୍ତମାନ ଦେଖିପାରୁଥିବେ, ମୁଁ ଗୋଟେ ଫଣ୍ଟ ଲଗେଇ ଦେଇଛି, ଯେଉଁଟାକି ମୋତେ ଭଲ ଲାଗୁଛି। ତ ବର୍ତ୍ତମାନ ଆପଣ କ'ଣ କରିବେ ନା ଲକ୍ ସାଇଡ଼୍ କରିବେ। ବର୍ତ୍ତମାନ ଛୋଟ କରିବେ, ଛୋଟରୁ ଲକ୍ ସାଇଡ଼୍ କରିବେ, ଯେଉଁଟାକି ତା ସହିତ ମୁଁ ମିଶାଇ ଦେଲି। ଦେଖିପାରୁଥିବ, ମୁଁ ଟେକ୍ସଟଟାକୁ ଏଇଠି ନେଇ ଆସିଲି। ଆଣି ସାରିଲା ପରେ ଆପଣ ଟେକ୍ସଟ ଏଇଠି ଲକ୍ କରିବେ, ଜୁମ୍ କରିବେ। ତ ବର୍ତ୍ତମାନ ଆମର ପତଳା ଛୋଟରୁ କରିବେ। ଦେଖିପାରୁଥିବ, ମୁଁ ଲକ୍ ଲଗେଇଦେଲି। ଲକ୍ ଲଗେଇଲା ପରେ ଆପଣ ସ୍ଲାଇଡ୍
କଲି, ତ ପ୍ଲସ୍ କରିକି ଜୁମ୍ କଲି। ତ ବର୍ତ୍ତମାନ ଦେଖିବା, ତ ମୁଁ ଏଠି ସ୍ଲାଇଡ୍ କଲି। ତ ବର୍ତ୍ତମାନ ଏମିତି ଜୁମ୍ କଲି। ବର୍ତ୍ତମାନ ଏଇଠି ନେଇ ଆସିଲି। ତ ବର୍ତ୍ତମାନ ଦେଖିବା ତ।
ସାରିଲା ପରେ ଆପଣ କ୍ଲିକ୍ କରିବେ। ତ କରିସାରିଲା ପରେ ଏମିତି ଟାଇପ୍ର ଦେଖାଯିବ। ଦେଖିପାରୁଥିବ କେମିତି ଡିଜାଇନ୍ ଦେଖାଯାଉଛି। ତ ଆପଣ କ'ଣ କରିବେ ନା ଏଇଠି କ୍ଲିକ୍ କଲେ, ତ କରିସାରିଲେ ଆପଣ କଲର୍ ଚୁଜ୍ କରିବେ, ଯେଉଁଟାକି ଗ୍ରୀନ୍, ଠିକ୍ ଅଛି। ବର୍ତ୍ତମାନ ଦେଖିବା ତ ଗ୍ରୀନ୍ କଲର୍ କେତେ ସୁନ୍ଦର ଲାଗୁଛି। ତ ଆପଣ ଏମିତି ଟାଇପ୍ର କରିଦେବେ। ତ କରିସାରିଲା ପରେ ଆପଣ କ'ଣ କରିବେ ନା ଏକୁ ଡାଉନଲୋଡ଼୍ କରିଦେବେ, ଯେଉଁଟାକୁ ବର୍ତ୍ତମାନ ଦେଖିପାରୁଥିବ ମୁଁ ଡାଉନଲୋଡ଼୍ କରିଦେଲି। ତ ସେଭ୍ କରିଦେଇ ସାରିଲା ପରେ ଆପଣ ଗୋଟେ ଗୋଟେ କହିବି ତ କେମିତି ଟାଇପ୍ରେ କରିବେ। ତ ବର୍ତ୍ତମାନ ଦେଖିପାରୁଥିବ, ସେଭ୍ କରିସାରିଲା ପରେ ଆପଣ କ'ଣ କରିବେ ନା ପୁଣି ବ୍ୟାକ୍ ପଳେଇ ଆସିବେ। ଆସିସାରିଲା ପରେ ଏଇ ଭିଡ଼ିଓଟାକୁ ଡିଲିଟ୍ କରିଦେବେ। ବର୍ତ୍ତମାନ ଦେଖିପାରୁଥିବ, ମୁଁ ଏଟାକୁ ଡିଲିଟ୍ କରିଦେଲି। ତ ବର୍ତ୍ତମାନ ଦେଖିପାରୁଥିବ, ଆଉ ଥରେ ଆପଣ ମିଡ଼ିଆ ଅପସନ୍ ଯିବେ। ତ ଆସିସାରିଲା ପରେ ଆପଣ ଏଇଠି ଚୁଜ୍ କରିବେ ଆପଣ ଭିଡ଼ିଓ ଯେଉଁଟା ଆପଣଙ୍କୁ ଭଲ ଲାଗୁଛି। ତ ବର୍ତ୍ତମାନ ମୁଁ ଗୋଟେ ଫଟୋ ଆପଣ ଚୁଜ୍ କରି ନେଇଯାଉଛି। ତ ଆପଣ ଜାଣିପାରିବେ, ଆପଣ ଭିଡ଼ିଓ ବି ଲଗେଇ ପାରିବେ। ତ ବର୍ତ୍ତମାନ ଦେଖିପାରୁଥିବ, ଏଇ ଫଟୋଟାକୁ ମୁଁ ଜୁମ୍ କରିଦେବି, ଯେଉଁଟାକୁ ପେନ୍ ଆଣ୍ଡ ଜୁମ୍ ଲେଖା ହେଇଛି ସେଇଟା। ବର୍ତ୍ତମାନ ଦେଖିପାରୁଥିବ, ଏମିତି ଜୁମ୍ କରିଦେଲି। ତ କରିସାରିଲା ପରେ ଆପଣ ଯେଉଁଟାକୁ ଏଇଟା ବର୍ତ୍ତମାନ ମୁଁ ଡିଲିଟ୍ କରିଦେଉଛି, ଏଇଟା ପୁରୁଣା ଭିଡ଼ିଓରେ। ତ ବର୍ତ୍ତମାନ ଦେଖିବା ତ ଖାଲି ଫଟୋଟା ଆଇଲା। ତ ଆସିସାରିଲା ପରେ ଆପଣ କ'ଣ କରିବେ ନା ଏଇଟା ଜୁମ୍ ପୁରା କ୍ଲିୟର ସେ ହେଇନି। ତ ବର୍ତ୍ତମାନ ଡବଲ୍ କରିଦେବା ଆଉ ଜୁମ୍ କରିଦେବା। ତ କରିସାରିଲା ପରେ ଆପଣ କ'ଣ କରିବେ ନା ଏଠି ଆପଣ ସେ ଭିଡ଼ିଓଟାକୁ ଯେଉଁଟା ଡାଉନଲୋଡ଼ କରିଥିବେ ସେଇଟାକୁ ଆଣିବା। ତ ଲେୟାର ଅପସନ୍ ଗଲେ, ମିଡ଼ିଆକୁ ଗଲେ, ଯେଉଁଟା ଆପଣ ଡାଉନଲୋଡ଼ କରିଥିଲେ ସେଇଟାକୁ ନେଇ ଆସିବା। ତ ଆଣି ସାରିଲା ପରେ ଦେଖିପାରୁଥିବ, ଏ ଭିଡ଼ିଓଟା ପଳେଇଗଲା। ଏଇଟାକୁ ପୁରା ଡବଲ୍ ଟ୍ୟାପ୍ କରିବା, ତ ଜୁମ୍ ହେଇଗଲା, ଠିକ୍ ଅଛି। ତ ଏମିତି ଟାଇପ୍ରେ କରି ଡବଲ୍ ଟ୍ୟାପ୍ କଲେ, ତ ଆପଣ କରିସାରିଲା ପରେ ଆପଣ କ'ଣ କରିବେ ନା ଏଇ ଭିଡ଼ିଓଟାକୁ ଆପଣ ଗ୍ରୀନ୍ ସ୍କ୍ରିନ୍ ହଟେଇବେ। ତ ବର୍ତ୍ତମାନ ଦେଖିପାରୁଥିବ, ମୁଁ ଲାଷ୍ଟରେ ଆମ କ୍ରୋମା କି ଅପସନ୍ ଗଲି। ତ ବର୍ତ୍ତମାନ କ୍ରୋମା କି ଅନ୍ କରିଦେଲି। ତ ଦେଖିପାରୁଥିବେ, ମୁଁ ଟିକେ ଟିକେ ଜୁମ୍ କରିଦେଲି। ତ କରିସାରିଲା ପରେ ଭିଡ଼ିଓକୁ ଷ୍ଟାର୍ଟ କରି ଆପଣ ଦେଖିପାରିବେ କେମିତି ଟାଇପ୍ର ଡିଜାଇନ୍ ଆସିବ। ତ ବର୍ତ୍ତମାନ ଦେଖିବା ତ ପଛପଟ ଭିଡ଼ିଓ ଚାଲିଲା ଭଳିଆ ଦେଖାଯାଉଛି କି ଫଟୋ ଚାଲିଲା, ଆପଣ ଭିଡ଼ିଓ ବି ଲଗେଇ ପାରିବେ।
ତ ଫାଷ୍ଟରେ ଆପଣ ଭଲ ଭାବରେ ଜାଣିଗଲେ, ଆପଣ ସେକେଣ୍ଡରେ ଆପଣ ଦେଖେଇବି ବିହାଇଣ୍ଡ ଦ ଟେକ୍ସଟ କେମିତି ଭାବରେ ଲଗେଇବେ।
ତ ସେକେଣ୍ଡ ଟିକରେ ଆପଣଙ୍କୁ କହିବି କି ବ୍ୟାକଗ୍ରାଉଣ୍ଡ ପଛପଟେ ଆପଣ ଟେକ୍ସଟ କେମିତି ଦେବା। ତ ବର୍ତ୍ତମାନ ଆପଣ ମିଡ଼ିଆ ଉପରେ କ୍ଲିକ୍ କଲେ, ତ ବ୍ୟାକଗ୍ରାଉଣ୍ଡ ଗୋଟେ ଚୁଜ୍ କରିବେ ଯେଉଁଟା ଆପଣ ପସନ୍ଦ ଅନୁସାରେ, ଠିକ୍ ଅଛି। ତ ଚୁଜ୍ କରିସାରିଲା ପରେ ଆପଣଙ୍କୁ ଏଇଟା ସେଡ଼ୁ କରିଦେବା। ତ କରିସାରିଲା ପରେ ଏଇଟା ଟିକେ ଶୋ ଲାଗିଲା, ଭଲ ଲାଗିଲା ଆପଣଙ୍କୁ। ତ ବର୍ତ୍ତମାନ ଆପଣ କ'ଣ କରିବେ ନା ଲେୟାର ଅପସନ୍କୁ ଯିବେ। ତ ଯାଇସାରିଲା ପରେ ଆପଣ ମିଡ଼ିଆ ଅପସନ୍କୁ କ୍ଲିକ୍ କରିବେ। କରିସାରିଲା ପରେ ଗୋଟେ ନେଇ ଆସିବେ ଯେଉଁଟା ଆପଣ ଭିଡ଼ିଓ, ଯେଉଁଟା ଆପଣ ବ୍ୟାକଗ୍ରାଉଣ୍ଡ ଚେଞ୍ଜ ଭିଡ଼ିଓ। ତ ଆଣି ସାରିଲା ପରେ ଆପଣଙ୍କୁ ଡବଲ୍ ଟ୍ୟାପ୍ କଲେ ଜୁମ୍ ହେଇଗଲା। ତ ଆପଣ ଜୁମ୍ ହେଇସାରିଲା ପରେ ଟିକେ ଥୋଡ଼ା ଆଉ ଟିକେ ଜୁମ୍ କରିଦେବା। ତ କରିସାରିଲା ପରେ ଏଇ ବ୍ୟାକଗ୍ରାଉଣ୍ଡ ହଟେଇଦେବା। ତ ବର୍ତ୍ତମାନ ଆପଣ କ୍ରୋମା କି ଅପସନ୍ ଯିବେ। କ୍ରୋମା କିରେ ଆପଣ ଏନେବଲ୍ କରିଦେବେ। ତ ବର୍ତ୍ତମାନ ଦେଖିବା ତ କ୍ରୋମା କିରେ ଉଠିଯାଇଛି। ତ ବର୍ତ୍ତମାନ ତାକୁ ବ୍ୟାକ୍ ପଳେଇବା। ତ ଆସିସାରିଲା ପରେ ଆପଣଙ୍କୁ ଏଇ ଭିଡ଼ିଓରେ ଦେଖିପାରୁଥିବ ଭିଡ଼ିଓ ଚାଲିଛି। ତ ଭିଡ଼ିଓ ପଛପଟେ ଟେକ୍ସଟ କେମିତି ଦେବା? ବର୍ତ୍ତମାନ ଲେୟାର ଉପରେ କ୍ଲିକ୍ କରିସାରିଲା ପରେ ଟେକ୍ସଟ ଉପରେ କ୍ଲିକ୍ କରିବା। ତ କରିସାରିଲା ପରେ ଆପଣ କ'ଣ କରିବେ ନା ଏଇଠି ଲେଖିଦେବେ ଆପଣ ଟେକ୍ସଟ ଅନୁସାରେ। ତ ଲେଖି ସାରିଲା ପରେ, ସରି, ଏଡ଼ିଟିଂ ଭଲସେ ଲେଖିଦେବା। ତ ଲେଖି ସାରିଲା ପରେ ଆପଣ ଲେଖିବେ, ଆପଣ ଟେକ୍ସଟକୁ ଟିକେ ଭଲସେ ଏଡ଼ିଟିଂ କରିଦେବା। ତ ଫଣ୍ଟ ଉପରେ କ୍ଲିକ୍ କରିବା। ତ ରୋବୋଟିକ୍ ଉପରେ କ୍ଲିକ୍ କଲେ ଦେଖିବା ତ କେତେ ସୁନ୍ଦର ଲାଗିଲା। ତ ଆପଣ ବ୍ୟାକଗ୍ରାଉଣ୍ଡ କଲର୍ ଚୁଜ୍ କରିଦେବା ଫାଷ୍ଟ। ତ କଲର୍ ଚୁଜ୍ରେ ମୁଁ ରେଡ଼୍ କଲର୍ ଦେବି। ତ ଆହୁରି ଭଲ ଭଲ କଲର୍ ଅଛି, ଆପଣ ଦେଇପାରିବେ। ତ ଦେଇସାରିଲା ପରେ ଆପଣ କ'ଣ କରିବେ ନା ବ୍ୟାକଗ୍ରାଉଣ୍ଡରେ ଆପଣ ସେଡ଼ୋ କରିବେ ଥୋଡ଼ା ଟିକେ ଗୋଟେ। ତ ବର୍ତ୍ତମାନ ଦେଖିପାରୁଥିବ, ମୁଁ ବ୍ୟାକଗ୍ରାଉଣ୍ଡ ପାଇଁ ସେଡ଼ୋ ଦେଖିପାରୁଥିବ, ସେଡ଼ୋ କଲି, ସେଡ଼ୋ ଟିକେ ଅଧିକ କରିଦେବେ। କରିସାରିଲା ପରେ ଆପଣ କ'ଣ କରିବେ ନା, ଏଇ ଭିଡ଼ିଓଟାକୁ, ସରି, ଏ ଟେକ୍ସଟକୁ ଟିକେ ମିଡ଼ିଲ୍ ରଖିଦେଇକି ଆପଣ କ'ଣ କରିବେ ନା, ବ୍ୟାକ୍ କରିଦେବା। ତ କରିସାରିଲା ପରେ ଦେଖିପାରୁଥିବ କେତେ ସୁନ୍ଦର ଲାଗୁଛି। ଭିଡ଼ିଓଟାକୁ ଟିକେ ବ୍ୟାକଗ୍ରାଉଣ୍ଡଟା ଟିକେ ଇଏ କରିଦେବା, ମାନେ କ୍ଲିୟର କରିଦେବା, ଯେଉଁ ଫଳରେ ବାସ୍। ତ ଦେଖିବା ତ କେମିତି ଟାଇପ୍ର ଦେଖାହେଉଛି। ତ ବର୍ତ୍ତମାନ ଦେଖିବା ତ ଭିଡ଼ିଓଟା କେମିତି ଟାଇପ୍ର ଦେଖାହେଉଛି। ତ ଆପଣ ଟେକ୍ସଟକୁ ଆଉ ଟିକେ ଉପରକୁ ଦେଇଦେବେ, ଯେଉଁ ଫଳରେ ଆଉ ଟିକେ ଆଟ୍ରାକ୍ଟିଭ୍ ଲାଗିବ। ତ ବର୍ତ୍ତମାନ ଦେଖିବା ତ କେତେ ସୁନ୍ଦର ଲାଗିଲା ଏ ଭିଡ଼ିଓ। ଆପଣ ଆହୁରି ଆଉ ଭଲ ସୁନ୍ଦର ବନେଇପାରିବେ ଯେତିକି ଆପଣ ୟୁଜ୍ କରିବେ କାଇନ୍ ମାଷ୍ଟର ଏଡ଼ିଟିଂ କରିବା ଶିଖିବେ, ତ ଆହୁରି ଭଲ ଭଲ ଟପିକ୍ରେ ଆପଣ ଡିଜାଇନ୍ କରିପାରିବେ।
ଦୁଇ ଟପିକ୍ରେ ଆପଣଙ୍କୁ ଟେକ୍ସଟ ଡିଜାଇନ୍ ଶିଖେଇଲି, ଆପଣଙ୍କୁ ଥାର୍ଡ଼ରେ ଆପଣଙ୍କୁ ସାଇନିଂ ଟେକ୍ସଟ ଶିଖେଇବି।
ତ ଫାଇନାଲ୍ ଥାର୍ଡ଼ ଟ୍ରିକ୍ରେ ଆପଣଙ୍କୁ ଭଲ ଟେକ୍ସଟ ଇନଫର୍ମେସନ୍ ଦେବି। ତ ଫାଷ୍ଟ ଆପଣ କ'ଣ କରିବେ ନା, ମିଡ଼ିଆ ଅପସନ୍ ଉପରେ କ୍ଲିକ୍ କଲେ, ତାପରେ ଆପଣ ଇମେଜ୍ ଗୋଟେ ସିଲେକ୍ଟ କଲେ। ତ ବର୍ତ୍ତମାନ ଦେଖିବା ତ ମୁଁ ଗୋଟେ ବ୍ଲାକ୍ କଲର୍ ସିଲେକ୍ଟ କଲି। ତ ବର୍ତ୍ତମାନ ଆପଣ କ'ଣ କରିବେ, ଲେୟାର ଉପରେ ଯାଇକି ଗୋଟେ ଟେକ୍ସଟ ଦେବେ, ଯେଉଁଟା ଟେକ୍ସଟରେ ଭଲ ଗୋଟେ ଇନଫର୍ମେସନ୍ ଦେବେ। ତ ବର୍ତ୍ତମାନ ଦେଖିପାରୁଥିବେ, ମୁଁ ଲେଖିଦେଲି ବଳରାମ। ତ ଆପଣ ଯେଉଁ ହିସାବରେ ଟେକ୍ସଟ ଦେଇପାରିବେ ଡିଜାଇନ୍ ଅନୁସାରେ, ଆପଣ ଫଣ୍ଟ ଚେଞ୍ଜ କରିବେ। ତ ଆପଣ ଫଣ୍ଟ ଯାହାହେଲେ ଆପଣ ଗୋଟେ ଚେଞ୍ଜ କରିଦେବେ ଆପଣ ପସନ୍ଦ ଅନୁସାରେ। ତ ଆପଣ ଦେଖିପାରିବେ, ଭିଡ଼ିଓ ଏଡ଼ିଟିଂ କରିସାରିଲା ପରେ ଆପଣ କ'ଣ ପସନ୍ଦ ଆପଣ ଠିକ୍ ନିହାତି ଭାବରେ ଜାଣିପାରିବେ। ତ ବର୍ତ୍ତମାନ ଦେଖିପାରୁଥିବେ, ମୁଁ ଏଠି ଫଣ୍ଟ ଗୋଟେ ଦେଇଦେଲି, ମିଡ଼ିଲ୍ ରଖିଦେଲି। ତ ବର୍ତ୍ତମାନ ଦେଖିବା ତ ମିଡ଼ିଲ୍ ରଖି ସାରିଲା ପରେ ଆପଣ କଲର୍ ଚୁଜ୍ କରିଦେବେ, ଯେଉଁଟା ରେଡ଼୍ କଲର୍ କି ଯେଉଁ କଲର୍ ଆପଣ ପସନ୍ଦ ଅନୁସାରେ ଚୁଜ୍ କରିଦେଲେ। ତ କରିସାରିଲା ପରେ ଆପଣ କ'ଣ କରିବେ ନା, ଲେୟାର ଉପରେ କ୍ଲିକ୍ କଲେ, ତ ମିଡ଼ିଆ ଉପରେ କ୍ଲିକ୍ କରି ଆଉ ଗୋଟେ ହ୍ୱାଇଟ୍ କଲର୍ ନେଇ ଆସିବେ। ତ ହ୍ୱାଇଟ୍ କଲର୍ ଆଣି ସାରିଲା ପରେ ଆପଣ କ୍ରୋପ୍ ଚିହ୍ନ ଉପରେ ଯିବେ, କ୍ରୋପିଂ। ତ ଆପଣ କ୍ରୋପିଂରେ ଲମ୍ବାଳିଆ ଟାଇପ୍ର କରିଦେବେ। ତ କରିସାରିଲା ପରେ ଅନ୍ କରିଦେବେ। ତ ସେପ୍ ଉପରେ ଯାଇକି ଆପଣ କ'ଣ କରିବେ ନା, ଯେଉଁ ସେପ୍ ଉପରେ ବଢ଼େଇ ଦେବେ, ଯେଉଁଟାକି ଆପଣ ଭଲ ଲାଗିବ। ତ ବର୍ତ୍ତମାନ ଦେଖିବା ତ କେମିତି ହେଲା। ତ ଆପଣ ଠିକ୍ କରିସାରିଲା ପରେ ଏମିତି ଟାଇପ୍ର ହେଇଯିବ। ବର୍ତ୍ତମାନ ଆପଣ କ'ଣ କରିବେ ନା, ଏଇଠି ଏତିକି ବାଟ ଆଣିବେ। ତ ଆଣି ସାରିଲା ପରେ ଆପଣଙ୍କୁ ଏ ଭିଡ଼ିଓରେ ଆପଣ ଏଇ ଲାଷ୍ଟ ମୁଣ୍ଡରେ ଆପଣ କ'ଣ କରିବେ ନା, ଏତିକି ଟିକେ ସ୍ଲାଇଡ଼ ସେକେଣ୍ଡ ବଢ଼େଇବେ। ତ ଆପଣ ଲକ୍ ଷ୍ଟାର୍ଟ କରିବେ। ତ ଲକ୍ ଷ୍ଟାର୍ଟ କଲା ପରେ ପ୍ଲସ୍ ଆଇକନ୍ ମାରିବେ। ତ ଲାଷ୍ଟ ଷ୍ଟପେଜରେ ଆପଣ କ'ଣ କରିବେ ନା, ସେଇଟାକୁ ଆଣିକି ଏତିକି ବାଟ ନେଇ ଆସିବେ। ତ ଆଣି ସାରିଲା ପରେ ଆପଣଙ୍କୁ ଆନିମେସନ୍କୁ ଏଣ୍ଡ କରିଦେବେ। ତ ବର୍ତ୍ତମାନ ଦେଖିବା ତ ଭିଡ଼ିଓରେ କେମିତି ଟାଇପ୍ର ଆନିମେସନ୍ ଷ୍ଟାର୍ଟ ହେଲା। ତ ଆପଣ ଚାହିଁଲେ କମ୍ ସେକେଣ୍ଡ ବି ହେଇପାରିବ। କେମିତି ହେବ? ତ ଆପଣ ଏଇଟାକୁ କମ୍ କରିଦେବେ। ତ ବର୍ତ୍ତମାନ ଆନିମେସନ୍ ଷ୍ଟାର୍ଟ। ତ ବର୍ତ୍ତମାନ ଦେଖିବା ତ କେତେ ସ୍ପିଡ଼ ହେଲା। ଆପଣ ଚାହିଁଲେ ବି ଅଧିକ ସ୍ପିଡ଼ ଆଣିପାରିବେ। କେମିତି ଆଣିବେ? ତ କମ୍ କରିଦେବେ, ତ ଏମିତି ଆନିମେସନ୍ ଆଇଲା। ଆପଣ ଜଲ୍ଦି ବି ଡିଜାଇନ୍ ବି କରିପାରିବେ ମସ୍ତ ଭାବରେ। ତ ଭିଡ଼ିଓରେ ଆପଣ ନାଁକୁ ଅଧିକ ଆଟ୍ରାକ୍ଟିଭ୍ କରିବା ପାଇଁ ଆପଣ ଏତିକି ସ୍ପିଡ଼ ବି କରିପାରିବେ।
ଫାଇନାଲି ଆପଣଙ୍କୁ ତିନୋଟି ଟେକ୍ସଟ ଡିଜାଇନ୍ ଶିଖେଇଦେଲି। ବର୍ତ୍ତମାନ ଆପଣଙ୍କୁ ଲାଷ୍ଟରେ କାଇନ୍ ମାଷ୍ଟର ଟ୍ରିକ୍ ଶିଖେଇବି।
ଦେଖିପାରୁଥିବ, ରାଇଟ୍ ସାଇଡ଼୍ ଗୋଟେ ବଟନ୍ ଅଛି। ଆପଣ ଏଇଟାକୁ ଦବେଇକି ରଖନ୍ତୁ, ଆପଣ ଭିଡ଼ିଓ ପୁରା ସ୍ପେସ୍ ଦେଖିପାରିବେ, ପୁରା ଫୁଲ୍ ଚାଲୁଛି କେମିତି ଟାଇପ୍ର। ତ ଆପଣ ଏମିତି ଟାଇପ୍ର ଆପଣ ଦବେଇ ରଖନ୍ତୁ। ଏଇଟା ଆପଣ ଭଲ ଟିକେ ଆପଣ ଭିଡ଼ିଓ ଦେଖିବା ପାଇଁ ପ୍ରେସ୍ କରି ରଖନ୍ତୁ, ଆପଣ ଭିଡ଼ିଓ ଅନ୍ ହେଇଯିବ। ଦେଖିପାରୁଥିବ, ମୁଁ ପ୍ରେସ୍ କଲି ତ ଅନ୍ ହେଇଗଲା। ତ ବର୍ତ୍ତମାନ ଆଉ ଥରେ ଦେଖିପାରୁଥିବ, ପ୍ରେସ୍ କଲି, ଅନ୍ ହେଇଗଲା। ତ ଆପଣ ଭିଡ଼ିଓ ଦେଖିବା ପାଇଁ ଆପଣ ଯଦି ଏମିତି ଇଣ୍ଟ୍ରୋ ବନେଇବେ, ତ ମସ୍ତ ଟାଇପ୍ର ଆପଣ ଏମିତି ଭିଡ଼ିଓକୁ ଫୁଲ୍ କରିକି ଦେଖିପାରିବେ। କିଛି ଟେନସନ୍ ନାହିଁ, ଆପଣ ଭଲ ଭଲ ଟ୍ରିକ୍ ପାଇପାରିବେ। ଆଉ କାଇନ୍ ମାଷ୍ଟର ଆପଣ ଯଦି କମେଣ୍ଟରେ ଜଣାନ୍ତୁ ଆପଣ କେଉଁଟା ଶିଖିବାର ଅଛି, ତ ନିହାତି ଭାବରେ ସେଇ ଟପିକ୍ରେ ଆପଣ ଭିଡ଼ିଓ ଆଣିକି ଦେବି। ତ ନେକ୍ସଟ ଭିଡ଼ିଓ ଦେଖା ହେବା। ରହିଲି, ନମସ୍କାର, ଜୟ ହିନ୍ଦ।